Mahakalpada block Jadupur panchayat Kalagarh ଗ୍ରାମର ଦୁଃଖିନୀ ଝିଅ ନର୍ମଦାଙ୍କ ଶରୀର ଆରୋଗ୍ୟ କାମନା କରି ଏପି ନ୍ୟୁଜ୍ ଏକ ଖବର ପ୍ରସାରଣ କରିଥିଲା। ଦୁଃଖିନୀ ମା ସୀତାଙ୍କ ଆକୁଳ ନିବେଦନ, ଝିଅ ଭଲ ହେବ କେମିତି? ଏହି ଖବର ଏପି ନ୍ୟୁଜ୍ରେ ପ୍ରସାରଣ ହେବା ପରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ନର୍ମଦାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଡାକ୍ତରୀ ଟିମ୍ ନର୍ମଦାଙ୍କ ଝାଟିମାଟି ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆମ ପ୍ରତିନିଧି କୀର୍ତ୍ତିରଞ୍ଜନ ଜେନା ଉକ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଆସନ୍ତୁ ବୁଝିବା କିଏ କ'ଣ ରଖିଛନ୍ତି ଏପି ନ୍ୟୁଜ୍ରେ ମତ।
ରାଉତ କହୁଛି, କଳାଗଡ଼ରୁ, ନମ୍ରତାଙ୍କ ପଡ଼ୋଶୀ ହେବି। ଆମର ଏପି ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଆମର ସ୍ୱେଚ୍ଛାସେବୀ ସଂଗଠନକୁ ସାହାଯ୍ୟ ତରଫରୁ ବହୁତ କିଛି ଆସିଛି। ଆଉ ନ୍ୟୁଜ୍ ହାଇଲାଇଟ୍ ହେବା ଭିତରେ ତାପରେ ବି ଆସିକି ସବୁ ଯୋଗାଯୋଗ କରିକିରି ଆମର ଡକ୍ଟର ଆଜି ବି ଆସିଥିଲେ, ଯାଇକି ମେଡ଼ିସିନ ଦେଇକି ଯାଇଛନ୍ତି, ଚେକଅପ୍ ବି କରେଇଛନ୍ତି। ଆଉ ସେମାନେ ବି କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି, 15 ଦିନ 20 ଦିନ ଭିତରେ ସେମାନେ ସହଯୋଗର ହାତ ବଢ଼େଇବେ ଅପରେସନ୍ କରିବା ପାଇଁ। ଆମର ଏତିକି ଏତିକି କହିବାକୁ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ହୃଷିକେଶ ଲେଙ୍କା, ମେଡ଼ିକାଲ ଅଫିସର, ମହାକାଳପଡ଼ା ସି।
କ'ଣ କହିବେ, ଆଜି ନର୍ମଦାକୁ ଯେଉଁ ଚିକିତ୍ସା ପାଇଁ ଆସିଥିଲେ ଦେଖିବା ପାଇଁ, କ'ଣ କହିବେ?
ନା, ତାଙ୍କର ଦେଖିଲି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ତାଙ୍କର ସେ ଫାଇବ୍ରଏଡ଼ ୟୁଟ୍ରସ୍ ଅଛି। ତେଣୁ ସେଥିପାଇଁ ସେ ତାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଆମେ ଏବେ CDM କତିକି ଲେଖିବୁ ତାକୁ ଅପରେସନ୍ କରିବା ପାଇଁ ଆଉ ତୁରନ୍ତ।
ଏପି ନ୍ୟୁଜ୍କୁ ମୋର ଧନ୍ୟବାଦ। ଆଜି ଡକ୍ଟରମାନେ ଆସିଥିଲେ, ମୋର ଦେଖିକି ଗଲେ। ଖୁବ୍ ଶୀଘ୍ର ମୁଁ ଭଲ ହେଇଯିବି। ତାଙ୍କରି ସାହାଯ୍ୟରେ, ଏପି ନ୍ୟୁଜ୍ ସାହାଯ୍ୟରେ ମୁଁ ଆଜି ସମସ୍ତଙ୍କୁ ଦେଖି ସମସ୍ତେ ମୋତେ ସେ ସାହାଯ୍ୟ ଏପି ନ୍ୟୁଜ୍ ଦ୍ୱାରା ମୁଁ ସାହାଯ୍ୟ ପାଇଲି।
ଏପି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ସରକାରୀ ସଂଗଠନ ଏବଂ ବେସରକାରୀ ସଂଗଠନ ତରଫରୁ ନର୍ମଦା ଆଜି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ପାଇଛନ୍ତି। ଆଜି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ମଧ୍ୟ ଆସିଥିଲେ, ନର୍ମଦାକୁ ଚିକିତ୍ସା ମଧ୍ୟ କରିଗଲେ, କିଛି ମେଡ଼ିସିନ ମଧ୍ୟ ଦେଇଗଲେ। ଖୁବ୍ ଶୀଘ୍ର ନର୍ମଦା ଅପରେସନ୍ ହେଇ ଭଲ ହେବେ ବୋଲି ଡକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଗଲେ। ମୁଁ ଆମ ଏପି ନ୍ୟୁଜ୍ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବି ନର୍ମଦାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଖୁବ୍ ଶୀଘ୍ର ନର୍ମଦା ଅପରେସନ୍ ହେଇ ଭଲ ହୋଇପାରନ୍ତୁ ବୋଲି। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।